ରାଜ୍ୟସ୍ତରୀୟ ଗୁରୁ ଦିବସ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବୋଧନ। ସ୍ୱାଧୀନତା ପରେ ଆମ ସ୍ୱାକ୍ଷରତା ହାର 12% ରହିଥିଲା। ଆଜିର ସମୟରେ ସ୍ୱାକ୍ଷରତା ଆଶାତୀତ ବୃଦ୍ଧି ପାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଶିକ୍ଷକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲରେ ଡ୍ରପ୍ଆଉଟ୍ ହାର କମାଇବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଜାତୀୟ ଶିକ୍ଷା ନୀତି 2020 ଆଜି ଆମେ ତାକୁ କାର୍ଯ୍ୟକାରୀ କରେଇଛୁ। ଯଦିଓ ଇଏ NEP 2020 5 ବର୍ଷ ପରେ ଆମେ ଆଜି ଏଠି ଆମ ଓଡ଼ିଶାରେ ଲାଗୁ ହେଇଛି। ଗତ ବର୍ଷ ଗତ ସରକାରର କାର୍ପଣ୍ୟତା କାରଣରୁ ତାହା ଲାଗୁ ହୋଇ କରାଯାଇପାରିନଥିଲା। ଆଜି ତାହା ମାଧ୍ୟମରେ ଶିକ୍ଷାର ଗୋଟିଏ ସଂସ୍କାର ଆଣିବା ପାଇଁ ଏବଂ ଗୁଣାତ୍ମକ ମାନ ଶିକ୍ଷା ପ୍ରଦାନ କରିବା ପାଇଁ, ସେଥିପାଇଁ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯାହାକୁ କି ଜାତୀୟ ପାଠ୍ୟକ୍ରମ ଢାଞ୍ଚା, ଆଜି ଆମେ ତାକୁ କାର୍ଯ୍ୟକାରୀ କରାଉଛୁ। ଏ ଢାଞ୍ଚା ମାଧ୍ୟମରେ ଆମ ଶିକ୍ଷକମାନଙ୍କ ମାଧ୍ୟମରେ ପିଲାମାନେ କିଭଳି ଭାବରେ ଅଧିକ ସୃଜନଶୀଳ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ଆଉ ସେଥିପାଇଁ ଆମେ ଗତ ବର୍ଷ ଗୁରୁ ଦିବସରେ ଆମେ ନିପୁଣ ଓଡ଼ିଶା ଏଭଳି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ଆଜି ତାର ବର୍ଷେ ପୂରଣ ହେଇଛି। ଗୀତ, ଗପ, ଖେଳ ଏବଂ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ଆଜି କାର୍ଯ୍ୟକ୍ରମ ଚାଲିଛି। ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇ ଆମେ ଆରମ୍ଭ କରିଛୁ ଆଉ ଗୋଟିଏ ଅଭିଯାନ, ପଢ଼ିବା ଗଢ଼ିବା ଓଡ଼ିଶା। ପଢ଼ିବା ଗଢ଼ିବା ଓଡ଼ିଶା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦ୍ୟାଳୟ ଗୁଡ଼ିକରେ ଅଧିକ କିଭଳି ଭାବରେ ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରିବ, ଆଉ ସେଥିପାଇଁ ପଢ଼ିବା ଆଉ ବୁଝିବା ଇଏ କାର୍ଯ୍ୟକ୍ରମକୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ଶିକ୍ଷା ବିଭାଗରେ ନେଇଛୁ। ଆଉ ସେଥିପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା, ସେଥିପାଇଁ ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା, ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଆସନ୍ତା 3 ବର୍ଷ ଭିତରେ ଆହୁରି ଅଧିକ 45,000 ଶିକ୍ଷକ ଆମେ ସିଧାସଳଖ ଭାବରେ ରେଗୁଲାର ହିସାବରେ ପୂରଣ କରିବା ପାଇଁ ଯାଉଛୁ। ଚଳିତ ବର୍ଷ 20,000 ଶିକ୍ଷକ ପୂରଣ କରିସାରିଛୁ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକକୁ ରେଗୁଲାର ବେସିସ୍ରେ ଆମେ ତାଙ୍କୁ ପୂରଣ କରିବୁ। ଆଉ କଣ୍ଟ୍ରାକ୍ଚୁଆଲ କିମ୍ବା ସ୍କିମାଟିକ୍ ହିସାବରେ ସେମାନେ ଆଉ ନିଯୁକ୍ତି ପାଇବେ ନାହିଁ, ସିଧାସଳଖ ଭାବରେ ରେଗୁଲାର ପାଇବେ। ଏ କଥାକୁ ଆଜି ଆମେ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଏକ ସଂସ୍କାର ଆଣିବା ପାଇଁ ଯାଇ ଯେଉଁ ଆମର ପ୍ରାଥମିକ ସ୍ତରରେ ଗୋଟିଏ ବୋର୍ଡ଼ ଏବଂ ଉଚ୍ଚ ଶିକ୍ଷାରେ ଗୋଟିଏ ବୋର୍ଡ଼, ଏ ଦୁଇଟି ବୋର୍ଡ଼ ଅଲଗା ଅଲଗା ହେବା କାରଣରୁ ତାହା ଶିକ୍ଷାକୁ ଆଗକୁ ନେବା ପାଇଁ ୟା ଭିତରେ ଅନେକ ଗୋଟେ କମ୍ୟୁନିକେସନ୍ ଶିକ୍ଷା କ୍ଷେତ୍ରରେ ଗ୍ୟାପ୍ ରହିଯାଉଥିଲା। ସେଥିପାଇଁ ଏବେ ବ୍ୟାପକ ଭାବରେ ବିଚାର ବିମର୍ଶ କଲା ପରେ ଦୁଇଟି ବୋର୍ଡ଼କୁ ଗୋଟିଏ ବୋର୍ଡ଼ କରାଯିବ। ଆଉ ଏହାଦ୍ୱାରା ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ଼ ଅଧୀନରେ ରହିଲେ ଗୋଟିଏ ଟିମ୍ ମାଧ୍ୟମରେ ଏହାକୁ କିଭଳି ଭାବରେ ଠିକ୍ ଭାବରେ ତାର ମ୍ୟାନେଜମେଣ୍ଟ କରାଯାଇପାରିବ,